ଦେଖନ୍ତୁ ଏଇଠି କ'ଣ ଚାଲିଛି। ବଜାର ଉପରେ ଏତେ ସାରା ଲୋକ ଜମା ହେଇଛନ୍ତି, ତାରି ଭିତରେ ଗୋଟେ ପୁଅ ଆଉ ଗୋଟେ ଝିଅ ଲଢ଼େଇ ଲାଗିଛନ୍ତି। ତେବେ ଝିଅଟିକୁ ପୁଅ ଏମିତି ଗାଳିଗୁଲଜ କରୁଥିବା ବେଳେ ସେ ଝିଅ ପାଖରେ ଆଉ ଜଣେ ଯୁବକ ଠିଆ ହୋଇଛି, ଯେଉଁ ଯୁବକର ଦେହରୁ ପିନ୍ଧିଥିବା ପୋଷାକକୁ ଟାଣି ଟାଣି ଛିଡ଼େଇ ଦିଆଯାଇଛି। ଏତେ ସାରା ଲୋକ ଜମା ହେଇଥିଲେ, ତାରି ଭିତରେ ଏଇ ପୁଅ ଆଉ ଏ ଝିଅ ମିଶି ସେଇଠି ଯାହା ସବୁ କରୁଥିଲେ ସମସ୍ତେ ବଲ ବଲ କରି ଦେଖୁଥିଲେ। କିଏ କିଏ ନିଜ ନିଜ ମୋବାଇଲରେ ଭିଡ଼ିଓ ମଧ୍ୟ ରେକର୍ଡ କରୁଥିଲେ। ସେଇ ରାସ୍ତା ଦେଇ ଯିଏ ବି ଯାଉଥିଲା, ଏଇ ଦୁଇ ଜଣଙ୍କ ଏମିତି ଅବସ୍ଥା ଦେଖି ସେଇଠି ଅଟକି ଯାଉଥିଲା ଆଉ ନିଜ ମୋବାଇଲ ବାହାର କରି ଏଇ ଦୁଇ ଜଣଙ୍କର ଭିଡ଼ିଓ ରେକର୍ଡ କରିବା ଆରମ୍ଭ କରୁଥିଲା। ଦର୍ଶକ ବନ୍ଧୁ, ପାଖାପାଖି ସହର ସାରା ଲୋକ ଜମା ହୋଇଯାଇଥିଲେ ଆଉ ଏତେ ଲୋକଙ୍କ ଭିତରେ ଏହି ପୁଅଟି ଆଉ ଝିଅ ସହିତ ଏମିତି କାଣ୍ଡ ଚଳାଇଥିଲା। ହଁ ଆଜ୍ଞା, ପ୍ରଥମେ ଯୁବତୀ ଜଣକ ରାସ୍ତା ଉପରେ ଠିଆ ହୋଇଥିବା ବେଳେ ଏହି ଯୁବକ ଜଣକ ଝିଅ ପାଖକୁ ଆସିଥିଲା ଆଉ ସେଇଠି କୌଣସି କଥାକୁ ନେଇ ସିଧା ଝିଅ ସହିତ ସେଇଠି ଝଗଡ଼ା କରିବା ଆରମ୍ଭ କରିଥିଲା। ଏମିତିକି ଝିଅକୁ ସେଇଠି ହାତ ଉଠାଇ ମାଡ଼ ମଧ୍ୟ ମାରିଥିବା ନେଇ ଜଣାପଡ଼ିଛି। ତେବେ ଏ ଝିଅ ଏମିତି କ'ଣ ଭୁଲ କରିଥିଲା? ଏ ଝିଅ ଏ ପୁଅର ଏମିତି କ'ଣ ହେଉଥିଲା ଯେଉଁଥିପାଇଁ ପୁଅଟି ଝିଅ ଉପରେ ରାଗି ଯାଇଥିଲା ଆଉ ସେଇଠି ଏତେ ଲୋକଙ୍କ ଆଗରେ ବଜାର ଉପରେ ଝିଅଟିକୁ ଯୁବକ ଜଣକ ଏମିତି ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲା? ଦର୍ଶକ ବନ୍ଧୁ, ଖବର ଅନୁସାରେ ଏହି ଯୁବତୀ ଜଣକ ହେଉଛି ଏହି ଯୁବକର କୁଆଡ଼େ ସ୍ତ୍ରୀ, ଯିଏକି 5 ବର୍ଷ ତଳେ ଏହି ଦୁଇ ଜଣ ବିବାହ କରିଥିଲେ। 5 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ହେଇ ରହି ଆସୁଥିଲେ, କିନ୍ତୁ ତଥାପି ଏ ଝିଅଟି ଯୁବକକୁ କୁଆଡ଼େ ଧୋକା ଦେଇ ଆସୁଥିଲା। ସ୍ୱାମୀ ବାହାରକୁ କାମ କରିବାକୁ ଗଲାବେଳେ ପାଖରେ ଚିରା ଡ୍ରେସ୍ ପିନ୍ଧି ଠିଆ ହୋଇଥିବା ଏହି ଯୁବକ ସହିତ ଝିଅ କୁଆଡ଼େ ପ୍ରେମ ଗପ ହେଉଥିଲା। ଏମିତିକି ଏହି ଯୁବକକୁ ଝିଅ ପ୍ରେମ କରି ବସିଥିଲା, ଯାହାଫଳରେ ସ୍ତ୍ରୀର ଏମିତି ଧୋକେବାଜ କାମ ସ୍ୱାମୀ ସହିପାରିନଥିଲା। ପୂର୍ବରୁ ସ୍ତ୍ରୀକୁ ଅନେକ ସନ୍ଦେହ କରୁଥିବା ବେଳେ ସ୍ତ୍ରୀର କୌଣସି ସତ ସ୍ୱାମୀ ଧରିପାରୁନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି 5 ବର୍ଷ ପରେ ବାହା ହେଇଥିବା ସ୍ତ୍ରୀର ଅସଲ ଖେଳ ସ୍ୱାମୀ ଏହି ବଜାର ଉପରେ ହିଁ ଧରି ପକାଇଥିଲା। ହଁ ଆଜ୍ଞା, ଯେତେବେଳେ ସ୍ତ୍ରୀ ଉପରେ ସ୍ୱାମୀ ସନ୍ଦେହ କରିଥିଲା, ସେତେବେଳେ ସ୍ତ୍ରୀ କୁଆଡ଼େ ବାହାରକୁ ଯାଉଛି କହି ଘରୁ ବାହାରି ଆସିଥିଲା, ଯାହାଫଳରେ ସ୍ୱାମୀ ସେଇଠି ପିଛା କରି କରି ଆସିଥିଲା ଆଉ ଦେଖିଲା ବେଳକୁ ଏହି ବଜାର ଉପରେ ସ୍ତ୍ରୀ ସେହି ଅନ୍ୟ ଯୁବକ ସହିତ ହାତରେ ହାତ ଧରି ବଜାର ବୁଲୁଥିଲା। ସେତିକିବେଳେ ସ୍ୱାମୀ ହଠାତ୍ ସ୍ତ୍ରୀକୁ ସେଇଠି ଅଟକାଇଥିଲା ଆଉ ସେଇଠି ଏହି ଯୁବକ କିଏ ବୋଲି ପ୍ରଶ୍ନ କରିଥିଲା ଆଉ ସେଇଠି ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଇଏ ମୋର ପ୍ରେମିକ ବୋଲି ଜଣାଇ ଦେଇଥିଲା। ବଡ଼ ଦର୍ଶକ ବନ୍ଧୁ, ଏହି ସ୍ୱାମୀ ତଥା ଯୁବକ ଜଣକ ସେଇଠି ଯେମିତି ରାଗରେ ଗରଗର ହୋଇଯାଇଥିଲା ଆଉ ସେଇଠି ହାତ ଧରି ବାହା ହେଇଥିବା ସେଇ ସ୍ତ୍ରୀକୁ ମାଡ଼ ମାରିବା ସହିତ ତା ସହିତ ଯୁକ୍ତିତର୍କ କରିଥିଲା। ଏମିତିକି ସ୍ଥାନୀୟ ଲୋକେ ସେଇ ଦୁଇ ଜଣଙ୍କ ଭିଡ଼ିଓ ଭାଇରାଲ କରିଥିବା ବେଳେ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଭୟ ତିନି ଜଣଙ୍କୁ ଥାନାକୁ ନେଇଥିଲା ଏବଂ ସେହି ଥାନାରେ ମାମଲାକୁ ସମାଧାନ କରାଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା ବୃନ୍ଦାବନରେ ଘଟିଯାଇଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।